କଳାହାଣ୍ଡି ଜିଲ୍ଲା ବୋରଗୁଡ଼ାରେ ଲୁଟ୍ ପାଇଁ ବ୍ୟବସାୟୀଙ୍କୁ ଆକ୍ରମଣ। ପୁଅ ମୃତ, ବାପା ଗୁରୁତର। 6 ଲକ୍ଷ ଟଙ୍କା ଲୁଟ୍। ଆଜି ମାଲକାନଗିରି ଜିଲ୍ଲା ବନ୍ଦ। ଜିଲ୍ଲାପାଳଙ୍କ ପିଏ ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କୁ ଦାୟୀ କରି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା। ଆଜି ରାତିରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଉପଛାୟା ଗ୍ରହଣ ଯୋଗୁଁ ଓଡ଼ିଶାରେ ହେବନି ଦୃଶ୍ୟମାନ। ଓଡ଼ିଆ ପଞ୍ଜିକାରେ ଉଲ୍ଲେଖ ନଥିବାରୁ ଶ୍ରୀମନ୍ଦିରରେ ସ୍ୱାଭାବିକ ରହିବ ଦେବନୀତି ସହ ପୁଷ୍ୟାଭିଷେକ ନୀତି। କାଳ ହେଲା ଟେଣ୍ଡର ଫିକ୍ସିଂ। କଟକରେ ବନ୍ଧା ହେଲେ ଠିକାଦାର ଏବଂ ରାସ୍ତା ଓ ଗୃହ ନିର୍ମାଣ ଅଧୀକ୍ଷଣ ଯନ୍ତ୍ରୀଙ୍କ ସମେତ 7 ଜଣ। ତାଳଦଣ୍ଡା ବ୍ରିଜ୍ ନିର୍ମାଣରେ ନିମ୍ନମାନର କାମ ଅଭିଯୋଗରେ ଦାୟର ହୋଇଥିଲା ଜନସ୍ୱାର୍ଥ ମାମଲା। ଆଜି ଓଡ଼ିଶା ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଓ ବାବୁଲ ସୁପ୍ରିୟୋ। ବ୍ରହ୍ମପୁରରେ ସିଏଏ ସମ୍ପର୍କରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ବାବୁଲ ସୁପ୍ରିୟୋ। ଭୁବନେଶ୍ୱରରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ଗିରିରାଜ ସିଂ। ନା ଜଗନ୍ନାଥ, ହେଲେ ଜଗନ୍ନାଥଙ୍କ କରୁଣାରୁ ବଞ୍ଚିତ। ଅଜଣା ରୋଗରେ ପୀଡ଼ିତ ଗଞ୍ଜାମ ଶେରଗଡ଼ ବ୍ଲକ ଗୋଠଗାଁ ନୂଆସାହିର ଜଗନ୍ନାଥ। ସାପ କାତି ଛାଡ଼ିଲା ଭଳି ହୋଇଛି ଦେହ ସାରା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଅନ୍ତିମ ଦିବସ। ମହାରାଜ କଂସକୁ ବଦ୍ଧ କରିବେ ବେନି ଭାଇ। ଦଶମ ଦିନରେ ମଥୁରା ନଗର ଭ୍ରମଣ କଲେ କୃଷ୍ଣ ବଳରାମ। ପୁନେରେ ଆଜି ଭାରତ ଶ୍ରୀଲଙ୍କା ଶେଷ ଟି-20 ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।